ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦରି ପଞ୍ଚାୟତ ଠିଆନାଳି ଗ୍ରାମର କୁନିଆ ଲଡ଼ାଙ୍କ ସ୍ୱାମୀ ଗତ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ଘରେ 20 ବର୍ଷ ହେଲା ପକ୍ଷାଘାତ ପୀଡ଼ିତ ପୁଅ ଶ୍ରୀରାମ ଆଲୋଡ଼ା ଘରେ ଗୋଟେ ସ୍ଥାନରେ ଶୋଇ ରହିଛନ୍ତି। ପରିବାରରେ ଆଉ କେହି ନାହାନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କ ଘର ମଧ୍ୟ ହାତୀ ଭାଙ୍ଗି ଦେଇଛି। ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି କେହି ନଥିବାରୁ ପରିବାର ପ୍ରତିପୋଷଣ ଏବଂ ପୁଅର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଥିବା ଖବର ଟ୍ରଷ୍ଟର ସମ୍ପାଦକ ଶୁଣିବା ମାତ୍ରେ ତାଙ୍କୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ 5 ମାସର ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ପୁଅର ଚିକିତ୍ସା କିଭଳି ହୋଇପାରିବ ତାହା ଆଲୋଚନା କରିଥିଲେ ଟ୍ରଷ୍ଟର ସଦସ୍ୟ ମନୋଜ କୁମାର ପଲେଇ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।